ଏ ପେପର ହେଉଛି ତୋ ଘର, ତୋ ଗାଡ଼ି, ତୋ ବିଜନେସ୍, ତୋ ବ୍ୟାଙ୍କ ବାଲାନ୍ସ, ସେସବୁର ପେପର। ଆଉ ଏବେ ଏସବୁ ମୋ ନାଁରେ। ମଜା ଆସିଗଲା ରେ ବାପା। ଏବେ ଦେଖ ଅନୁରାଧା କେମିତି ନଚଉଛି, କେମିତି ତୁମ କଥାରେ ଉଠ, ବସ୍ ବସ୍। ଏ ବଡ଼ ମା, ତାଙ୍କୁ ଏତେ ଦିନ ପରେ ଯାଇ ଗୋଟେ ଭଲ କାମ କଲୁ ତୁ।
ନାଚବାଲି, ତୁ ତ ଏବେ ବିଜୁ ଏମ୍ପାୟାରର ମାଲିକାଣୀ ହେଇଗଲୁ।
ଏଇସବୁ ଭେଜାର ଖେଳ ସାତ ଜନ୍ମ ନେଲେ ବି ତୋ ଦ୍ୱାରା ହେଇପାରିବନି। ଆନି, ଏବେ ଦେଖ ମୁଁ କ'ଣ କରୁଛି। କାଲି ତୋ ଜୀବନରେ ଏମିତି ବିସ୍ଫୋରଣ କରିବି ଯେ ସାରା ଜୀବନ ଭୁଲି ପାରିବୁନି। ମୁଁ କାହିଁକି ଯାଇକି ମେଡ଼ିସିନ ନେଇକି ଆସିବି? ଇଏ କ'ଣ କେବଳ ମୋ ମମି, ଆଉ କାହାର ନୁହନ୍ତି? ପ୍ଲିଜ୍ ଏଣ୍ଡ the topic. ମୁଁ ଏ ବିଷୟରେ ଆଉ ବେଶୀ ଡିସ୍କସନ୍ କରିବାକୁ ଚାହୁଁନି।
ନାଇଁ, କାହିଁକି ମାନେ?
ଚାହୁଁନି ମାନେ ଚାହୁଁନି, that's ଇଟ୍।
ହଠାତ୍ ଆନି ଏତେ ବଦଳିଗଲା କେମିତି? କାହିଁକି ବଦଳିଗଲା? କାହିଁକି ଏମିତି ସେଲ୍ଫିସ୍ଙ୍କ ଭଳିଆ ବ୍ୟବହାର କରୁଛି ସେ? ମୋ ଆନି ଆଗରୁ ତ ଏମିତି ନଥିଲା। ସବୁବେଳେ ସମସ୍ତଙ୍କୁ ସେ ବହୁତ ଭଲ ପାଉଥିଲା। ଏ ପରିବାର ସମସ୍ତଙ୍କୁ ନିଜ ସ୍ନେହ ମମତା ଡୋରି ବାନ୍ଧିକି ରଖୁଥିଲା। କିନ୍ତୁ କ'ଣ ହେଇଗଲା ତାର? ହଠାତ୍ ଏମିତି ସମସ୍ତଙ୍କ ପ୍ରତି ରୁକ୍ଷ ବ୍ୟବହାର କାହିଁ କରୁଛି? ସେତେବେଳେ ସେମିତି ମମିଙ୍କର ଏତେ ପେନ୍ ହେଉଥିଲା, ସେ ବେଡ଼୍ରେ ଠିକ୍ରେ ବସି ବି ପାରୁନଥିଲେ, କିନ୍ତୁ ତାଙ୍କ ସହିତ ଏମିତି ବ୍ୟବହାର କଲା। କ'ଣ ହେଇଛି ତାର? କାହିଁକି ଏମିତି ହେଉଛି ସେ?
ଏମିତି ହୁଅନ୍ତା କି ତମ ଛାତି ଉପରେ ମୁଣ୍ଡ ରଖି ଶୋଇଥିଲା ବେଳେ ମୋ ଜୀବନ ଚାଲିଯାଆନ୍ତା। କିନ୍ତୁ ମୁଁ ଜାଣିଛି ସେ ଭାଗ୍ୟ ମୋର ନାହିଁ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର,
ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର।
ଏପର୍ଯ୍ୟନ୍ତ ବୋଧେ କେହି ଉଠି ନାହାନ୍ତି। ଯାଉଛି, ୟା ଭିତରେ ସବୁ ରୋଷେଇ କରିଦିଏ।
ଡ୍ୟାଡି, ଡ୍ୟାଡି, ଶୀଘ୍ର ଆସ, ଲେଟ୍ ହେଲାଣି। ଡ୍ୟାଡି।
ଆରେ ଯାଉ ଯାଉ, ଯାଉଛି ଯାଉଛି, ପହଞ୍ଚ, ବ୍ୟସ୍ତ ହେଲେ କ'ଣ?
ଡ୍ୟାଡି, ଏଥରକ ଯିବା?
ହଁ, ଯିବା। ତମେ ରେଡି?
ୟେସ୍ ଡ୍ୟାଡି, ଆମେ ସମସ୍ତେ ପୁରା ରେଡି ହେଇକି ଠିଆ ହେଇଛୁ, ଖାଲି ତମକୁ ଅପେକ୍ଷା।
Great, great.
ନିଶା, ରିଷି।
ଆଜ୍ଞା ମମ୍ମି।
ଜମା ବି ଦୁଷ୍ଟାମି କରିବନି, ନିଜର ଦାୟିତ୍ୱ ନିଜେ ନେବ, ବୁଝିପାରିଲ?
ରୀନା।
ହଁ ଦିଦି।
ନିଅ ତମ ସମସ୍ତଙ୍କ ଖାଇବା।
ପଲ୍ଲବୀ, ଏ ଖାଇବା ସବୁ ତୁ ତିଆରି କରୁଛୁ?
ହଁ ଆଣ୍ଟି, ଆକ୍ଚୁଆଲି କଥା କ'ଣ କି, ମୁଁ ଯେହେତୁ ଆପଣମାନଙ୍କ ସାଙ୍ଗରେ ଯାଇପାରୁନି, ତ ଭାବିଲି ଆଟଲିଷ୍ଟ ଆପଣ ସମସ୍ତଙ୍କ ପସନ୍ଦର ଖାଇବା ମୁଁ ହିଁ ବନେଇଦେବି। ତ ସେଇଥିପାଇଁ ମୁଁ ରେଡ଼ି କରିଦେଇଛି।
ପଲ୍ଲବୀ ସମସ୍ତଙ୍କ ପାଇଁ ସମସ୍ତଙ୍କ ମନପସନ୍ଦର ଖାଇବା ତିଆରି କରିଦେଇଛନ୍ତି, ସମସ୍ତେ ଖାଇବେ।
ପଲ୍ଲବୀ, ତମେ ଚାଲ ନା ଆମ ସାଙ୍ଗରେ, ବହୁତ ମଜା ହବ।
ହଁ ପଲ୍ଲବୀ, ତମେ ବି ଆମ ସହିତ ଚାଲ ନା, ବହୁତ ମଜା ହବ।
ତମେ ମନା କାହିଁ କରୁଛ ପଲ୍ଲବୀ? ଗୋଟେ ପଟେ କହୁଛ ଯେ ଏ ପରିବାରକୁ ତମେ ନିଜର ବୋଲି ଭାବି ସାରିଲଣି, ତାହେଲେ ଆମ ସହିତ ଯିବାକୁ ରାଜି ହଉନ କ'ଣ ପାଇଁ?
ପଲ୍ଲବୀ, ଅପା ଏତେ କରି କହୁଛନ୍ତି, ଯାଉନା, ତମେ ଗଲେ ସେମାନଙ୍କୁ ଭଲ ଲାଗିବ।
ଆକ୍ଚୁଆଲି କଥା କ'ଣ କି, ମୁଁ ବି ଚାହୁଁଥିଲି ସମସ୍ତଙ୍କ ସହିତ ଯିବା ପାଇଁ, ବଟ୍ ଆଜି ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ସୋ ମିଟିଂକୁ ଆଭଏଡ଼ କରିହେବନି। ସରି।
ଠିକ୍ ଅଛି, ତାହେଲେ ଯିବା। ହଁ, ଚାଲ। ଆନି, ତମ ସାଙ୍ଗରେ ଯାଇଥିଲେ ବହୁତ ଭଲ ଲାଗିଥାନ୍ତା। ଏନିୱେଜ, ତମର ଯଦି ଇଚ୍ଛା ନାହିଁ, ମୁଁ ଟେକ୍ କେୟାର, ଆସୁଛି।
ତମେ ବି ନିଜର ଯତ୍ନ ନେବ। ହ୍ୟାଲୋ।
ଆପଣଙ୍କ କାମ ହେଇଗଲା ମ୍ୟାଡ଼ାମ।
ତା ମାମାରୁ ଏଡ଼େ ଜଲ୍ଦି କାମ ସାରିଦେଲୁ। ହଉ, ବେଶୀ ଗପ ନା, ଫୋନ୍ ରଖ।
ଜୀବନ ମୃତ୍ୟୁର ଖେଳ ଆରମ୍ଭ ହେଇଗଲା ଆନି। ଏବେ ନିଜକୁ ସମ୍ଭାଳ।
ଆନି।
ଆରେ ପଲ୍ଲବୀ, ଭଲ ହେଲା ତମ ଘରକୁ ଚାଲି ଆସିଲ। ମିଟିଂ କେମିତି ଥିଲା?
ହୁଁ, ଭଲ ଥିଲା। ଲାଗୁଛି ଗୋଟେ ନୂଆ କେସ୍ ମୋ ହାତକୁ 100% ଆସିବ। ଆନି, ଏମାନେ କାହିଁ ଦେଖାଯାଉନାହାନ୍ତି?
ହଁ, କେହି ଏବେ ପର୍ଯ୍ୟନ୍ତ ଫେରି ନାହାନ୍ତି।
ହଉ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଇଏ କ'ଣ ଆନି, ରାତି 8ଟା ବାଜିଲାଣି, ବଟ୍ ଏମାନେ ଏବେ ବି ଘରକୁ ଫେରି ନାହାନ୍ତି।
ସେଇ କଥା ତ, ମୋତେ ବି ବହୁତ ବ୍ୟସ୍ତ ଲାଗୁଛି। ଏପର୍ଯ୍ୟନ୍ତ ସେମାନେ ଆସିଯିବା କଥା, କାହିଁକି ଫେରିନାହାନ୍ତି ମୁଁ ବୁଝିପାରୁନି।
The number you are trying to call is currently switched off. Please try again later.
କ'ଣ ହେଲା?
ୟାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ତମେ ଗୋଟେ କାମ କର ନା, ସୋନାଲିକୁ ଫୋନ୍ ଟ୍ରାଏ କର।
ହଁ।
The number you are trying to call is currently switched off.
ସୋନାଲିଙ୍କ phone B switch off.
କ'ଣ ହେଲା? ଦୀପଙ୍କରଙ୍କ ଫୋନ୍ ସୁଇଚ୍ ଅଫ୍, ସୋନାଲିର ବି ଫୋନ୍ ସୁଇଚ୍ ଅଫ୍।
ଟିକେ ରୁହ, ମୁଁ ଅନ୍ୟମାନଙ୍କ ଫୋନ୍କୁ କଲ୍ କରେ।
ହଁ।
The number you are trying to call is currently switched off. The number you are trying to call is currently switched off. The number you are trying to call is currently switched off.
Pallavi, ସମସ୍ତଙ୍କ ଫୋନ୍ ଅଫ୍ ଅଛି। How is it possible?
ଆଶ୍ଚର୍ଯ୍ୟ, ଚାର୍ଜିଂ ପ୍ରୋବ୍ଲେମ୍ ଥିଲେ ତ ଦୁଇ ଜଣଙ୍କ ଫୋନ୍ ଅଫ୍ ହେଇଥାନ୍ତା, ବଟ୍ ଏଠି ତ ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍। ଏଇଟା କେମିତି ସମ୍ଭବ ଆନି?
ପଲ୍ଲବୀ, ମୁଁ କ'ଣ ଭାବୁଥିଲି କି ପାର୍କର ଅଫିସ୍ ନମ୍ବରକୁ ଟ୍ରାଏ କରିବା।
ହବନି, ତୁମେ ଜଲ୍ଦି ଟ୍ରାଏ କର। ସିରିୟସଲି ୟାର, ମୁଁ ଜାଣିନି କାହିଁ ମୋତେ ବି ବହୁତ ଟେନସନ୍ ଲାଗିଲାଣି। କଲ୍ କର।
ନମ୍ବର ତ ନାହିଁ ମୋ ପାଖରେ, ସର୍ଚ୍ଚ କରେ। ମିଳିଲା ପଲ୍ଲବୀ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ମୁଁ ମିସେସ୍ ଅନନ୍ୟା ମହାନ୍ତି କହୁଛି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ସାର୍, ଆମ ଫ୍ୟାମିଲିରୁ ସମସ୍ତେ ଆପଣଙ୍କ ପାର୍କକୁ ବୁଲିବାକୁ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି। ତ ମୁଁ ଜାଣିବାକୁ ଚାହୁଁଥିଲି କି
ମ୍ୟାଡ଼ାମ୍, ଆମ ପାର୍କ ତ ସନ୍ଧ୍ୟା 5ଟାରେ ବନ୍ଦ ହେଇଯାଉଛି। ଏବେ ତ ପାର୍କରେ କେହି ନାହାନ୍ତି।
କ'ଣ ହେଲା? କ'ଣ କହିଲେ ସିଏ?
କେହି ନାହାନ୍ତି?
ପାର୍କ 5ଟା ବେଳୁ ବନ୍ଦ ହେଲାଣି, ତାମାନେ ଏମାନେ ତ ଏବେ ସୁଦ୍ଧା ଆସି ଘରେ ପହଞ୍ଚିଯିବା କଥା, ବଟ୍ ଏମାନେ ଫେରି ନାହାନ୍ତି। ସମସ୍ତଙ୍କ ଫୋନ୍ ବି ସୁଇଚ୍ ଅଫ୍। ଏମାନେ ଗଲେ କୁଆଡ଼େ?
ପଲ୍ଲବୀ, ଏମିତି ବି ତ ହେଇପାରେ ଟ୍ରାଫିକ୍ ପ୍ରୋବ୍ଲେମ୍ ସକାଶେ ସେମାନେ ପହଞ୍ଚି ପାରୁନାହାନ୍ତି, ଲେଟ୍ ହେଉଛି।
ହଁ, ହେଇପାରେ, ବଟ୍ ଆଟ୍ ଏ ଟାଇମ୍ ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ କଥାଟା।
ବୋଧେ ନେଟୱାର୍କ ପ୍ରୋବ୍ଲେମ୍ ହେଇଥିବ।
ଆନି, ୱାଟର ପାର୍କ ତ ଭୁବନେଶ୍ୱରରେ ନା, ତ ଭୁବନେଶ୍ୱରରେ ନେଟୱାର୍କ ପ୍ରୋବ୍ଲେମ୍ କେମିତି ହେବ?
ତାହେଲେ କ'ଣ କରିବା ପଲ୍ଲବୀ?
ମୁଁ ତ ସେ କଥା ତମକୁ ପଚାରୁଛି। ଆମେ ଆଉ ଟିକେ ସମୟ ୱେଟ୍ କରିବା ନା ପୋଲିସକୁ ଇନଫର୍ମ କରିବା?
ନାହିଁ, ସେଦିନ ରାତିର ଘଟଣା ପରେ ମୁଁ ଅପେକ୍ଷା କରିପାରିବିନି ପଲ୍ଲବୀ। ମୋତେ ବହୁତ ବ୍ୟସ୍ତ ଲାଗୁଛି। ଚାଲ ପ୍ଲିଜ୍, ଆମେ ପୁଲିସକୁ ଇନଫର୍ମ କରିଦେବା।
ହଁ, ଚାଲ।
ଆଚ୍ଛା, ତା ମାନେ ପୁରା ପରିବାର ନିଖୋଜ? ଇଏ କେମିତି ସମ୍ଭବ?
ସାର୍, ପାର୍କ 5ଟାରେ ବନ୍ଦ ହେଇଯାଇଛି, ତ ଏମାନେ ବେଶୀରୁ ବେଶୀ 7ଟା 7:30 ଭିତରେ ଘରେ ପହଞ୍ଚିବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି।
ତା ସାଙ୍ଗକୁ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ଯେ ସମସ୍ତଙ୍କ phone at a time switch off.
ଦେଖ, ତମମାନେ ଅଯଥାରେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଭାବୁଛି ହୁଏତ ରାସ୍ତାରେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଆଇଦର ଟ୍ରାଫିକ୍ ସମସ୍ୟା ଅର୍ ନେଟୱାର୍କ ପ୍ରୋବ୍ଲେମ୍।
ଠିକ୍ ଅଛି ସାର୍, ବଟ୍ ରାତି 10ଟା ହେଲାଣି, how can it possible?
Sir, ପାର୍କର ଅଫିସକୁ ମୁଁ ଫୋନ୍ କରିଥିଲି, ସେମାନେ କହିଲେ ପାର୍କ 5ଟାରେ ବନ୍ଦ ହେଇଯାଇଛି। Please sir, please help me, please missing case file କରନ୍ତୁ ଆଉ ମୋ ପରିବାର ଲୋକମାନଙ୍କୁ ଖୋଜି ବାହାର କରନ୍ତୁ। I think they are in danger.
ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍, 48 ଘଣ୍ଟା ପୂର୍ବରୁ ଆମେ କୌଣସି ପ୍ରକାର ବି ମିସିଂ କେସ୍ ଫାଇଲ୍ କରିପାରିବୁ ନାହିଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ମ୍ୟାଡ଼ାମ୍, ମୁଁ ଏହା କହିବା ପାଇଁ ଚାହୁଁଛି ଯେ ଆମକୁ କୌଣସି ପ୍ରକାର ବି 48 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ।
ତାରି ଭିତରେ ଯଦି ସେମାନେ ନ ଫେରିପାରନ୍ତି, ତାହେଲେ ଯାଇ ଆମେ କିଛି ଆକ୍ସନ୍ ନେଇପାରିବୁ।
ଆଉ ତା ଭିତରେ ଯଦି ମୋ ପରିବାର ଲୋକମାନଙ୍କର କିଛି ହେଇଯାଏ, ତାହେଲେ ତା ପାଇଁ କିଏ ଦାୟୀ ହେବ ସାର୍?
ଆନି, ପ୍ଲିଜ୍ କୁଲ୍ ଡାଉନ୍। ଏମାନେ ସିଧା ସିଧା ଜଣାଇଦେଲେ 48 ଘଣ୍ଟା ପର୍ଯ୍ୟନ୍ତ ଏମାନେ କିଛି ବି କରିପାରିବେନି। ତେଣୁ ଏବେ ଯାହା କରିବା କଥା ଆମେ ହିଁ କରିବୁ। ଚାଲ ଏଠୁ।